ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଏହି ଦିବସ ଅବସରରେ ମୁଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ଆମେ ସମସ୍ତେ ଟିକେ ଆଖି ବନ୍ଦ କରିବା ଆଉ ଆଖି ବନ୍ଦ କରି ଭାବିବା କି ଗୋଟେ ଏମିତି ଗୋଟେ ଦୁନିଆ, ଏମିତି ଗୋଟେ ପୃଥିବୀ ଯେଉଁଥିରେ କେହି ମହିଳା ନାହାନ୍ତି। ନାଇଁ ଆଜ୍ଞା, ଆପଣଙ୍କ ଫୋନ୍ରେ କିଛି ଅସୁବିଧା ହେଇନି। ଏଇଟା ମୁଁ ଗୋଟେ ଜଷ୍ଟ ଉଦାହରଣ ଦେଉଥିଲି କି ଯଦି ଦୁନିଆରେ ମହିଳାମାନେ ନଥିବେ, ତାହେଲେ ଗୋଟେ ପୃଥିବୀର ଅବସ୍ଥା କ'ଣ ହେବ। ଠିକ୍ ଆପଣ ଯେମିତି ଏବେ ବ୍ଲାକ୍ ସ୍କ୍ରିନ୍ ଦେଖିପାରୁଛନ୍ତି ଆପଣଙ୍କ ମୋବାଇଲ ଉପରେ ବା ଆପଣଙ୍କ ଲ୍ୟାପଟପ୍ ଉପରେ, ତ ଠିକ୍ ସେମିତି ଆମ ଦୁନିଆଟା ମଧ୍ୟ ଗୋଟେ ଅନ୍ଧାରକୁ ଠେଲି ହେଇଯିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବାକୁ ଯାଉଛି ଆଉ ଏ ଭିଡ଼ିଓଟି ଆପଣଙ୍କୁ ଚିନ୍ତା କରିବା ପାଇଁ ମଜବୁର କରିଦେବ। ତ ଏଥିପାଇଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ଏ ଭିଡ଼ିଓକୁ ମିସ୍ କରିବେନି, ସମ୍ପୂର୍ଣ୍ଣ ଦେଖନ୍ତୁ ଏ ଭିଡ଼ିଓଟିକୁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତେବେ ଆପଣଙ୍କର ମତାମତ କ'ଣ ଅଛି ତାହା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଚାଲନ୍ତୁ, ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ଆଜି ଆମେ ପାଳନ କରୁଛେ, ତା'ର ଗୋଟେ ଅଳ୍ପ ଇତିହାସ ଆମେ ଜାଣିବା, ଗୋଟେ ସଂକ୍ଷେପରେ ଆମେ ଟିକେ ଇତିହାସ ଜାଣିବା। ପ୍ରଥମେ ଆନ୍ତର୍ଜାତିକ ମହିଳା ଦିବସ 1908 ମସିହାରେ ପ୍ରଥମେ ସେମାନେ କିଛି ମହିଳା, କିଛି ବୁଦ୍ଧିଜୀବୀ ମହିଳାମାନେ ଷ୍ଟାର୍ଟ କରିଥିଲେ। କେଉଁ ବେସିସ୍ରେ ନା ସେମାନଙ୍କର ଗୋଟେ ଇକ୍ୱାଲ୍ ପେ ବେସିସ୍ରେ, କେମିତି କ'ଣ ଇକ୍ୱାଲ୍ ପେମେଣ୍ଟ ହେଇପାରିବ ତାଙ୍କୁ, ତାଙ୍କର ଭୋଟିଂ ରାଇଟ୍ସ ବେସିସ୍ରେ, ଆଉ କେମିତି କ'ଣ ଗୋଟେ ସମାଜରେ ତାଙ୍କର ଗୋଟେ ସ୍ଥାନ ହେଇପାରିବ, ଯେମିତି ସମସ୍ତଙ୍କ ସହ ସେମାନେ ସମାନ ହୋଇକି ଆଗକୁ କାନ୍ଧକୁ କାନ୍ଧ ମିଳାଇ ଆଗକୁ ବଢ଼ିପାରିବେ, ସେ ନେଇ ଗୋଟେ ଛୋଟ ଆନ୍ଦୋଳନର ଗୋଟେ ସୂତ୍ରପାତ ହୋଇଥିଲା। ଆଉ ସେଇଠୁ ଷ୍ଟାର୍ଟ ହେଇଥିଲା କି ଆମେ କେମିତି କ'ଣ ଗୋଟେ ଓମେନ୍ସ ମୁଭମେଣ୍ଟ ବା ଗୋଟେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବା, ସେ ଜାଗାରେ ସେ ଷ୍ଟାର୍ଟ କରିଥିଲେ ସେମିତି। ତ ଏମିତି ତା'ର କିଛି ବର୍ଷ ପରେ 1911 ମସିହାରେ ପ୍ରପୋଜ୍ କରାଯାଇଥିଲା କି ଏଇ ମାନେ ମାର୍ଚ୍ଚ 8କୁ ଆମେ ଓମେନ୍ସ ଡେ ହିସାବରେ ପାଳିବା। ତ ସେ ଯାହା ବି ହେଉନା କାହିଁକି, ବହୁତ ବର୍ଷ ଲାଗିଯାଇଥିଲା। 1975 ମସିହାରେ ଆମର ଯେଉଁ ଜାତିସଂଘ ଅଛି, ୟୁନାଇଟେଡ଼ ନେସନ୍, ସେ ପ୍ରଥମେ ସ୍ୱୀକାର କରିଥିଲା କି ଆମର ମାର୍ଚ୍ଚ 8କୁ ପ୍ରତିବର୍ଷ ଆମେ ଓମେନ୍ସ ଡେ ହିସାବରେ ପାଳନ କରିବା। ତ ଫ୍ରେଣ୍ଡସ୍, ଏ ତ ଗଲା ଗୋଟେ ଛୋଟ ହିଷ୍ଟ୍ରି ବାବଦରେ ଜଣାଉଥିଲି କି କେମିତି କ'ଣ ଏଇଟା ଷ୍ଟାର୍ଟ ହେଇଥିଲା, କ'ଣ ପାଇଁ ଏଇଟା ଆରମ୍ଭ ହେଇଥିଲା। ତ ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା କି କ'ଣ କ'ଣ ସବୁ ଇସ୍ୟୁ ରହିଛି ଆମର ଓମେନ୍ ମାନଙ୍କର। ଆଜି ତ ଗୋଟେ ଏତେ ବଡ଼ ଦିନ ଆମେ ପାଳନ କରୁଛେ, କିନ୍ତୁ କ'ଣ କ'ଣ ସବୁ ଇସ୍ୟୁ ରହିଛି ତାପରେ ଟିକେ ଆମେ ଆଲୋଚନା କରିବା। ୱାନ୍ ବାଇ ୱାନ୍ ଆମେ ଆଲୋଚନା କରିବା। ଆମର ମାଇଣ୍ଡ ସେଟ୍ ଯେଉଁଟା ମେଲ୍ ଇଗୋଇଷ୍ଟିକ୍ ଯେଉଁ ସୋସାଇଟି ଅଛି, ତା'ର ମାଇଣ୍ଡ ସେଟ୍ କି ଗୋଟେ ଝିଅ ତା'ର ଏତିକି, ତା'ର ବାଉଣ୍ଡରୀ ଏତିକି, ସେ ଏତିକିରେ ରହିବା ଉଚିତ। ଯଦି ସେ ବାଉଣ୍ଡରୀ ଟିକେ ବାହାରକୁ ଗଲା, ସେତିକିରେ ଆମର ମେଲ୍ ଇଗୋକୁ ବହୁତ ହଟ୍ ହେଇଯାଏ କି ସେ ଝିଅଟା ହେଇକି ଏତେ କାହିଁ କାମ କଲା, ଏତେ ରାତିରେ କାହିଁ ବାହାରକୁ ଯାଉଛି, ସେ ମାନେ କ'ଣ ପାଇଁ ଏ କାମଟି କଲା, ଏ ଜାଗାରେ ପୁଅଟା କରିବାର ଥିଲା, ଏ କାମ ସେ କାହିଁ କଲା, ଏଠି କ'ଣ ତା ଭାଇ ନାହିଁ ସେ କରିପାରିବନି, ତା ବାପା ନାହିଁ ସେ କରିପାରିବନି, ଇଏ କ'ଣ ପାଇଁ କରୁଛି? ଏ ଯେଉଁ ଆମର ଇଗୋ ଯେଉଁ ହଟ୍ ହେଇଯାଉଛି, ସେମାନେ କିଛି ଗୋଟେ କାମ କଲାବେଳେ ଯେଉଁ ଇଗୋ ହଟ୍ ହେଇଯାଉଛି, ମାଇଣ୍ଡ ସେଟ୍ ଆମର ଯେଉଁ ପୁରୁଷ ସମାଜର ଅଛି, ଯେଉଁ ମାଇଣ୍ଡ ସେଟ୍ କେବଳ ପୁରୁଷ ସମାଜ ନାହିଁ, ୟାର ଗୋଟେ ବଡ଼ ଶତ୍ରୁ ହେଉଛି, ମାନେ ଏଇଟା କେଉଁଠୁ ଆସୁଛି, ଇନହେରିଟ୍ କେଉଁଠୁ ହେଉଛି? ତାଙ୍କ ମାଆଙ୍କ ପାଖରୁ। ମାଆ ମାନେ ହିଁ ଶିଖାଉଛନ୍ତି କି ତୁମର ବାଉଣ୍ଡରୀ କ'ଣ, ତୁମେ କେତିକି ବାଟରେ ରହିବା କଥା। ଆଉ ଗୋଟେ ଫ୍ରେଣ୍ଡସ୍, ସମସ୍ତେ ପରିଚିତ ଥିବେ, ସମସ୍ତେ ନିଜ ଚାରିପଟେ ଦେଖୁଥିବେ, ଯେଉଁ ଇନ୍ଇକ୍ୱାଲିଟିଟା ପରିବାରରୁ ଷ୍ଟାର୍ଟ ହୁଏ। କେମିତି? ମାନେ ଆମେ ଧରିବା, ଧରନ୍ତୁ ଗୋଟେ ବେସିକ୍ ଜିନିଷ, ମଣିଷର ଗୋଟେ ବେସିକ୍ ନିଡ଼୍ ଖାଦ୍ୟ। ସେ ଖାଇବ, ଖାଦ୍ୟ ଖାଇବା ପାଇଁ ଆମକୁ ରୋଷେଇ କରିବାକୁ ପଡ଼ିବ। କିନ୍ତୁ ଆମେ ଦେଖିବା, ଆମର ମାନେ ଏମିତି ଗୋଟେ ମାଇଣ୍ଡ ସେଟ୍ ହେଇଯାଇଛି ଆମ ସୋସାଇଟିର ହେଉ କି ଆମମାନଙ୍କର ହେଉ କି ରୋଷେଇ କାମ କେବଳ ମହିଳାମାନେ ହିଁ କରିବେ, ଯିଏ ଘରେ ଥିବେ, ଯିଏ ସ୍ତ୍ରୀ ଲୋକ, ଯିଏ ଝିଅ ଥିବେ, ସିଏ ହିଁ କରିବେ। ଆମର ତ ପୁଅ ପିଲା, ଆମର ତ କରିବାରେ କିଛି ନାହିଁ, ଆମର କିଛି ଆମେ ଯେମିତି କ'ଣ ଗୋଟେ ପ୍ରକାର କହିପାରିବା, ଯେମିତି ଗୋଟେ ଦାୟିତ୍ୱ ଯେମିତି ତାଙ୍କ ଉପରେ ହିଁ ବର୍ଡ଼ନ୍। ସେ ସବୁ କାମ କରିବା ସାଙ୍ଗରେ ଯଦି ବି ସେ ଗୋଟେ ୱାର୍କିଂ ଓମେନ୍ ଅଛି, ଯଦି ସେ ଅଫିସ୍ ବି ଯାଉଛି, ସେ କିନ୍ତୁ ଆସିକି ବାଧ୍ୟ ସେ କରିବା ପାଇଁ, ଖାଇବା ରୋଷେଇ କରିବା ପାଇଁ ବାଧ୍ୟ, ନହେଲେ ପରିବାରର ସମସ୍ତେ ଉପାସ। ଏ ଯେଉଁ ମାଇଣ୍ଡ ସେଟ୍ଟାକୁ ଆମର ଚେଞ୍ଜ କରିବାର ଅଛି। ଖାଦ୍ୟ ଗୋଟେ ବେସିକ୍ ନିଡ଼୍ ମଣିଷର, ଆଉ ଏଇଟା ସମସ୍ତେ କରିବା ଉଚିତ। ସମସ୍ତେ ଯେମିତି ତିଆରି କରି ଶିଖିବା ଦରକାର, ସମସ୍ତେ ହେଲ୍ପ କରିବା ଦରକାର। କିଛି ଆବଶ୍ୟକତା ନାହିଁ, ସେମାନେ ଯଦି ମନା କରିଦେବେ କି ଆମେ ରୋଷେଇ କରିବୁନି, ତାହେଲେ କ'ଣ କରାଯାଇପାରିବ ଏ ଜାଗାରେ? ତ ଚେଷ୍ଟା କରିବା ଆମେ କି କେମିତି କ'ଣ ଆମେ ଅଳ୍ପ ଟିକେ ହେଲ୍ପ କରିପାରିବା ନା ରୋଷେଇରେ। ତ ମାନେ କେମିତି କ'ଣ ଯଦି ପଶିଗଲେ ଭୁଲ ଭାଲ ରୋଷେଇ ଘରେ ପୁଅ ପିଲା, ତାଙ୍କର ଯିଏ ସେ ଝିଅର ଶାଶୁ ଥିବ, ସିଏ ତ ଡାଇରେକ୍ଟ ଆଗେ ମନା କରିଦେବ କି ତୁ ଗୋଟେ ପୁଅଟେ ହେଇକି କେମିତି କ'ଣ ରୋଷେଇ ଘରେ ପଶୁଛୁ, ତୁ ଗୋଟେ ପୁଅଟା ହେଇକି ରୋଷେଇ କାମ କରିବୁ, ତୁ ଗୋଟେ ସ୍ତ୍ରୀ ଲୋକଟାକୁ ସାହାଯ୍ୟ କରୁଛୁ ଆସିକି, ଗୋଟେ ଝିଅମାନଙ୍କ ଭଳିଆ ରୋଷେଇ କ'ଣ କରୁଛୁ ହେଇକି? ଏସବୁ ଯେଉଁ ଆମର ମାଇଣ୍ଡ ସେଟ୍, ଆମର ଯେଉଁ ଲୋକମାନଙ୍କର ଯେଉଁ ଫ୍ୟାମିଲିର ମାଇଣ୍ଡ ସେଟ୍, ଯେଉଁ ସମାଜର ମାଇଣ୍ଡ ସେଟ୍, ଏଟାକୁ ନିଶ୍ଚିତ ବଦଳାଇବାର ଅଛି। ଆଉ ଗୋଟେ ତ ଗଲା ରୋଷେଇ କଥା। ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି କି।
ମୁଁ ଦେଖିଛି ବହୁତ ଆଡ଼େ କି ଘରେ ଯେଉଁ ସବୁ ପୁଅମାନେ ଥାଆନ୍ତି, ସେମାନେ କ'ଣ କରିବେ? ଖାଇବେ, ବାସ୍ ଉଠିବେ ସେଇଠି, ମାନେ ଯେଉଁଟା ଆମର ଅଇଁଠା ଥାଳି ଥାଏ ସେଇଟା ବି ଉଠିବା ନାହିଁ। ସେ ସ୍ତ୍ରୀ ଲୋକର କାମ, ସିଏ ରୋଷେଇ ବି କରିବ, ସିଏ ସବୁ ବିଭିନ୍ନ ପ୍ରକାର କାମ କରିବ, ସିଏ ହିଁ ଅଇଁଠା ବାସନ ଉଠେଇବ। ସେ ଏମିତି ଦେଖିଛି। ମୁଁ ଥରେ ଜଣଙ୍କୁ କହିଥିଲି, ମୁଁ କହିଲି ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ ଶିଖାନ୍ତୁ କି ଏଇଟା ମାନେ ଛୋଟବେଳୁ ଆମର ଶିଖିବାର ଅଛି ଛୋଟ ଛୁଆଙ୍କୁ କି ମାନେ ଏଇ ଯେଉଁ ଇକ୍ୱାଲିଟିଟା ସବୁଆଡ଼େ, ମାନେ କେମିତି କ'ଣ ଏଇ ଯେଉଁ ଜେଣ୍ଡର ଇକ୍ୱାଲିଟିଟା ଗୋଟେ ଛୋଟ ବେଳୁ ପିଲାମାନଙ୍କ ଭିତରେ ଗୋଟେ ତାଙ୍କ ଭିତରେ ଭର୍ତ୍ତି କରିବାର ଅଛି। ନହେଲେ ସିଏ ବି ସେମିତି ଯଦି ଦେଖି ଆସିବ କି ତା'ର ବାପା ବି ଏମିତି ଖାଇକି ସିଧା ଉଠୁଛି, ହାତ ଧୋଇକି ଯାଉଛି, ତା ମା ଆସୁଛି, ତା'ର ଅଇଁଠା ପଟେ ଉଠୁଛି କି ତା'ର ଭଉଣୀ ଆସିକି ଅଇଁଠା ଉଠାଉଛି, ତାହେଲେ ସେ ଛୁଆଟା ଶିଖିବ କ'ଣ? ସେଇଠି ଗୋଟେ ଜିନିଷ ରହୁଛି। ସେ ଛୁଆଟା ବି ସେମିତି ଏକ୍ସପେକ୍ଟ କରିବ କି ତା'ର ଯିଏ ଜୀବନସାଥୀ ହେବ କି ତା'ର ଯିଏ ତାକୁ ମ୍ୟାରେଜ୍ କରିବ କି ଯିଏ ତା'ର ପତ୍ନୀ ହେବ, ସିଏ ବି ଏକ୍ସପେକ୍ଟ କରିବ କି ତା ପାଖରୁ ସିଏ ବି ସେଇ କାମ କରୁ କି ମୋର ରୋଷେଇ କରିଦେଉ, ମୋର ଅଇଁଠା ଉଠାଉ। ତ ଆଉ ଗୋଟେ ବଡ଼ କଥା ହେଉଛି କି ଛୋଟ ଯେତେବେଳେ ଝିଅଟି ଗୋଟେ ଛୋଟ ଥାଏ, ହଁ ଠିକ୍ ଅଛି ପିଲା, ଯେତେବେଳେ ସେ ଟିକେ ବଡ଼ ହେଇଯାଏ, ଯେତେବେଳେ ତା ଟିକିଏ ଆଡଲ୍ଟ ସେନ୍ସ ଆସେ, ଯେତେବେଳେ ଗୋଟେ କ'ଣ ଆମର ଯେମିତି କହିପାରିବା 10-12 ବର୍ଷ, ଯେତେବେଳେ ଗୋଟେ କିଶୋରୀ ଷ୍ଟେଜ୍କୁ ଆସେ, ସେତେବେଳେ ପୁରା ଫ୍ୟାମିଲିର ଯେମିତି ମାନେ ଚାରିଆଡ଼ୁ ତାକୁ ସପ୍ରେସ୍ଡ କରିଦିଆଯାଏ କି ମାନେ ତୁ ହେଉଛୁ ଆମ ଘରର ସମ୍ମାନ, ତୁ ହିଁ ମାନେ ଆମ, ତୁ ଯଦି ବାହାରେ ବୁଲିବୁ, ଯଦି ସନ୍ଧ୍ୟାବେଳେ ବୁଲିଲୁ, ତ ଏଟା ବଡ଼ ଇସ୍ୟୁ ହେଇଯିବ। କାହିଁ ମୁଁ ଗୋଟେ କୋଶ୍ଚିନ୍ କରୁଛି ଏଠି, କାହିଁ ଏମିତି ଆମ ପୁଅମାନଙ୍କୁ ତ କେବେ କୁହାଯାଉନି କି ତୁ ହେଉଛୁ ଘରର ସମ୍ମାନ, ତୁ କାହିଁ ରାତି 10ଟା ବେଳେ ଯାଇ ବୁଲୁଛୁ? କାହିଁ ଏମିତି ତ କୁହାଯାଉନି କି ଝିଅଟା ଯଦି ରାତିରେ ବାହାରକୁ ପଳାଉଛି ତାର କାହାର କ'ଣ ହେଇଯିବ? କିନ୍ତୁ ଆମକୁ ତ କୁହାଯାଉନି କି ଆମେ ଶିକ୍ଷା ତ ଦେଉନେ ଛୋଟ ଛୁଆଙ୍କୁ କି ତୁ ଯାଇ କେମିତି କ'ଣ କେଉଁଠି ରାତି 10ଟା ବେଳେ କି କେଉଁଠି କେତେବେଳେ ବି କୌଣସି ଗୋଟେ ଝିଅକୁ ଅସମ୍ମାନ ପ୍ରଦର୍ଶନ ନ କରିବୁ ବୋଲି। ଏକଥା ଆମେ ଆମମାନେ ଯେଉଁମାନେ ମେଲ୍ମାନଙ୍କୁ ନ ଶିକ୍ଷା ଦେଇକି, ଯେଉଁଟାକି ମାନେ ରୁଟ୍ କଜ୍, ଯେଉଁମାନେ କି ହଇରାଣ କରୁଛନ୍ତି, ତାଙ୍କୁ ଆମେ କ'ଣ ଶିକ୍ଷା ନ ଦେଇ ଆମେ କ'ଣ କରୁଛେ ନା ସେ ଝିଅକୁ ଆମେ ଶିକ୍ଷା ଦେବା କି ତୁ ବାହାରକୁ ବାହାରିବୁନି। ମାନେ ଏଇଟା ଏଠି ଆମେ ଏମିତି କହିପାରିବା କି ଦୋଷ ଜଣେ କରିବ, କିନ୍ତୁ ତା ଲାଗି ଶାସ୍ତି ଆଉ ଜଣେ ପାଇବ। ସିଏ ସପ୍ରେସ୍ଡ ହେଇ ରହିବ, ସିଏ ଘର ଭିତରେ ରହିବ ସିଏ। କିନ୍ତୁ ଆମେ ଶିଖାଇବାନି କି ପୁଅଟାକୁ କି ତୁ କେବେ କାହା ଉପରେ, କେଉଁ ଝିଅ ଉପରେ ଖରାପ ନଜର ନ ପକା। କିନ୍ତୁ ଆମେ ଏକଥା ଶିକ୍ଷା ଦେବା କି ତୁ ବାହାରକୁ ଯାଆନା, କାଳେ ଅନ୍ୟମାନେ ତୋ ଉପରେ ଖରାପ ନଜର ପକାଇବେ। ଏଇଟା ଆଜ୍ଞା ମାଇଣ୍ଡ ସେଟ୍କୁ ଚେଞ୍ଜ କରିବାର ଅଛି। ଆଉ ଗୋଟେ ବଡ଼ କଥା ହେଉଛି ସୋସାଇଟି। ସୋସାଇଟି ବାବଦରେ ଆଉ ମୁଁ କ'ଣ କହିବି, ଯେତେ କହିଲେ ବି ମାନେ ସରିବନି। କି ଜିନିଷଟା ହେଉଛି କି ଆମର ସୋସାଇଟି ମାନେ ଆମର ଜୀବନର ମାପଦଣ୍ଡ, ଆମେ କେମିତି କ'ଣ ବଞ୍ଚିବା, ଆମ ଲାଇଫ୍ରେ କ'ଣ ଘଟିବ, ଗୋଟେ ଦୁଃଖର ସହିତ କହିବାକୁ ପଡ଼ୁଛି, ସୋସାଇଟି ଡିସାଇଡ଼୍ କରେ ତାକୁ। ଜିନିଷ ହେଉଛି କି ଗୋଟେ ଝିଅ ଯଦି କିଛି କରିବାକୁ ଚାହୁଁଛି, ଯଦି ଟିକେ ଆଗକୁ ବଢ଼ିବାକୁ ଚାହୁଁଛି, ସୋସାଇଟି ତା'ର ଆରାମସେ ଗୋଡ଼ ଟାଣିବା ଲାଗି ରେଡ଼ି ହେଇକି ଥିବ। ଟିକେ କ'ଣ ସେ ଯଦି ଆଗକୁ କରିବ। ମୁଁ ଗୋଟେ ଉଦାହରଣ ଦେଇ କହୁଛି କି ମୁଁ ନିଜେ ଶୁଣିଛି ଏ ଜିନିଷ ବି, ବହୁତ ମୁଁ ମେଲ୍ଙ୍କ ପାଖରୁ ଏମିତି ଶୁଣିଛି। ସେମାନେ କ'ଣ କୁହନ୍ତି, ମୁଁ ଏମିତି ବଡ଼ ବଡ଼ ସହର କଥା କହୁଛି, ଧରନ୍ତୁ ଭୁବନେଶ୍ୱରରେ ବହୁତ ୱାର୍କିଂ ଓମେନ୍ କାମ କରୁଛନ୍ତି। ଇଭିନିଂ ସେମାନେ ରାତି 10ଟା 11ଟା ହେଉଛି ତାଙ୍କର ଫେରିବା ପାଇଁ। ଯଦି ସେମାନେ, ମୁଁ ଦେଖିଛି କି ଯଦି ସେମାନେ ବସ୍ ପାଇଁ ୱେଟ୍ କରିଥିବେ ରାତି 9ଟା ବେଳେ କି ଅଟୋ ପାଇଁ ୱେଟ୍ କରିଥିବେ, ମୁଁ ନିଜେ ଏମିତି ଶୁଣିଛି କି କହିବେ କି ଯେଉଁମାନେ ସବୁ ବାହାରେ ବୁଲୁନାହାନ୍ତି ରାତିରେ, ସେମାନେ ସବୁ ଖରାପ ଝିଅ, ଖରାପ ପ୍ରକୃତିର ଝିଅ। ବୁଝିବେନି କି ସେମାନେ କାମ କରିବା ପାଇଁ ଯାଇଛନ୍ତି କି କାମ କ'ଣ ତାଙ୍କର କାମ ଅଛି, କ'ଣ ତାଙ୍କର ଇସ୍ୟୁ ଅଛି। ସାହାଯ୍ୟ ତ କରିବା ଦୂରର କଥା, କିନ୍ତୁ ବାସ୍ କହିଦେବେ କି ୟାଙ୍କର ପ୍ରକୃତି ଖରାପ, ୟାଙ୍କର ନେଚର୍ ଖରାପ ଯୋଗୁଁ ଏମାନେ ବାହାରେ ବୁଲୁଛନ୍ତି ଏତେ ରାତିରେ। ଏଇଟା ଆଜ୍ଞା କେତେ ଦୂର ଠିକ୍? ଏ ଯେଉଁ ସମାଜର ଯେଉଁ ଆମକୁ ଯେଉଁଟା ସମାଜ ଆମକୁ ଯାହା ଆମ ମୁଣ୍ଡ ଉପରେ ଲଦି ଦେଉଛି, ଆମ ଉପରେ ଲଦି ଦେଉଛି, ଆମେ ସେମିତି ସମାଜର ଡରରେ ଫ୍ୟାମିଲି କ'ଣ କରିବ ନା ନା ତୁ ଝିଅ ତୁ ବାହାରକୁ ବାହାରନା। ଏଇଟା ଆଜ୍ଞା କେତେ ଦୂର ଠିକ୍? ମାଇଣ୍ଡ ସେଟ୍ କେବେ ଚେଞ୍ଜ ହେବ? ଆଉ ଗୋଟେ ଜିନିଷ ହେଉଛି କି କିଏ ଭଲ ହେଲା କିଏ ଖରାପ ହେଲା ଆମର କହିବା କ'ଣ ଦରକାର? ଆମର କେତେ ଦୂର ଯଥାର୍ଥ କି ଆମେ କହିପାରିବା କି ଗୋଟେ ଝିଅ ଯଦି ରାତି 9ଟା 10ଟା ବେଳେ ବାହାରେ ଅଛି, ତାହେଲେ ସେ ଝିଅଟା ପ୍ରକୃତି ଖରାପ? କାହିଁ ଆମେ ତ ପୁଅମାନେ ତ ରାତି 10ଟା 12ଟା 1 ବେଳେ ବି ଘରକୁ ଫେରୁଛନ୍ତି, ତାହେଲେ ଆମ ପ୍ରକୃତି ବି ଖରାପ ହେଇପାରେ, ସେମିତି କହିହେବନି। ତ ଆମେ ସବୁବେଳେ ଇକ୍ୱାଲ୍ ରଖିବାକୁ ଚେଷ୍ଟା କରିବା। ଯେମିତି ମାନେ ଯେଉଁଟା ନିୟମ ଆମର ତିଆରି କରାଯାଉଛି, ଯେଉଁ ନିୟମଟା ଗୋଟେ ମହିଳା ଉପରେ ଲାଗୁ ହେଉଛି, ଗୋଟେ ଝିଅ ଉପରେ ଲାଗୁ ହେଉଛି, ସେଇଟା ବି ଗୋଟେ ପୁଅ ଉପରେ ଲାଗୁ ହେବା କଥା। ଯଦି ସେମିତି ହେଉନାହିଁ, ତାହେଲେ କାହା ଉପରେ ବି ଲାଗୁ ହେବା ଉଚିତ ନୁହଁ। ତ ସମସ୍ତେ ପରିସ୍ଥିତିର ଆକର୍ଡ଼ିଂଲି କାମ କରନ୍ତି। ଆପଣ କେବେ ଜଜ୍ କରନ୍ତୁନି କି ଯଦି କିଏ କେଉଁ ଝିଅଟା ବାହାରେ ରାସ୍ତା କଡ଼ରେ ଛିଡ଼ା ହେଇଛି କି ସେ ଖରାପ ଝିଅ ହେଇଥିବ, କି ରାତି ଅଧରେ ଯଦି ବାହାରେ କିଏ ଛିଡ଼ା ହେଇଛି ସେଟା ଖରାପ ଝିଅ ହେଇଥିବ, ସେମିତି ନୁହଁ। ତାର କିଛି ଅସୁବିଧା ହୋଇଥାଇପାରେ। ଆଉ ଗୋଟେ ବଡ଼ ଇସ୍ୟୁ ହେଉଛି କମେଣ୍ଟ ମାରିବା, ଯେଉଁଟା କୁହନ୍ତି କମେଣ୍ଟ ପାସ୍ କରିବା। ସ୍କୁଲ କଲେଜ ଯେତେବେଳେ ଗୋଟେ ଝିଅ ଟିକେ ବଡ଼ ହେଇଯାଉଛି, ଗୋଟେ ଆଡଲ୍ଟ ସେନ୍ସକୁ ଆସୁଛି, ୟଙ୍ଗ ହେଉଛି ପିଲାଟି, ତ ପିଲାମାନେ କ'ଣ କରିବେ, ତାଙ୍କୁ କମେଣ୍ଟ ପାସ୍ କରିବା, ମାନେ ଏତେ ଖରାପ କମେଣ୍ଟ ତାକୁ କାନରେ ବି ଶୁଣି ହେବନି, ଏଭଳିଆ ଖରାପ କଥାବାର୍ତ୍ତା କରିବେ, ମାନେ ଯେମିତି ସେ ରାସ୍ତାରେ ଚାଲି ନପାରିବେ ସେଇଭଳିଆ କମେଣ୍ଟ କରୁଛନ୍ତି, ଯେଉଁଟାକି ଗୋଟେ ବଡ଼ ଇସ୍ୟୁ ଏଇଟା। ଆପଣମାନେ, ମୁଁ ଗୋଟେ ସମସ୍ତଙ୍କୁ ଆଜି ଗୋଟେ କ'ଣ ରିକ୍ୱେଷ୍ଟ କରିବି, ସବୁ ମାଆମାନଙ୍କୁ, ସବୁ ବାପାମାନଙ୍କୁ କି ତାଙ୍କ ଛୁଆମାନଙ୍କ ମୁଣ୍ଡରେ ସେ ଜିନିଷଟା ଭର୍ତ୍ତି କରନ୍ତୁ କି ସିଏ ବି ଆମର ଭାଇ ଭଉଣୀ, କାହାର ସ୍ତ୍ରୀ ହେଇଥିବେ, କାହାର ଭଉଣୀ ହେଇଥିବେ, କାହାର ଝିଅ ହେଇଥିବେ। ତାଙ୍କୁ ଆମେ କମେଣ୍ଟ କରିକି ଯେଉଁ ଭଳିଆ ତାଙ୍କୁ ଅଶାଳୀନ ବ୍ୟବହାର କରୁଛେ, ତା ଦେହରୁ କେତେ ଦୂର ଯଥାର୍ଥ? ଫ୍ରେଣ୍ଡସ୍, ଗୋଟେ ବଡ଼ ଜିନିଷ ହେଉଛି ଡୋମେଷ୍ଟିକ୍ ଭାয়োଲେନ୍ସ। କୁହନ୍ତି ନା, ଘର ଚାରି କାନ୍ଥ ଭିତରେ କ'ଣ ହେଉଛି ତାହା କାହାକୁ ବି ଜଣା ନାହିଁ, କିନ୍ତୁ ସମସ୍ତେ ଆମେ ଅଳ୍ପ ବହୁତ ଜାଣିଛେ କି କେତେ ସପ୍ରେସ୍ଡ କରି ରଖାଯାଉଛି ମହିଳାମାନଙ୍କୁ, କି ଘରେ ଯଦି ଭୁଲ ବି ଟିକେ ହେଲା, ଯେଉଁଠି ଯେଉଁମାନେ ଏଜୁକେଟେଡ଼୍ ଅଛନ୍ତି ସେମାନେ ଗୋଟେ ପ୍ରକାରେ, କି ଯେଉଁମାନେ ଅନଏଜୁକେଟେଡ଼୍, ଦେଖିଛି ଏମିତି ପୁଅମାନେ, ଏମିତି ବି ପୁରୁଷମାନେ ଯେଉଁମାନେ କାମ କରନ୍ତି ନର୍ମାଲି, ସେ ଡେଲି ମଦ ପିଇ ଆସିବେ ଆଉ ସ୍ତ୍ରୀକି ବାଡ଼େଇବେ, ମାନେ ଅମାନୁଷିକ ଭାବରେ। ଏମିତି ନାହିଁ କି ମାନେ ଯାହା ପାଇବେ ହାତରେ ଧରିକି ତାକୁ ବାଡ଼ାନ୍ତି, ତାଙ୍କୁ ମାରନ୍ତି। ଯଦି ସେ ଚାହୁଁଛନ୍ତି କି କିଏ କେଉଁଠିକି ବୁଲିବା ଲାଗି ଯିବ, ସେ ତ ଅଧିକାର ନାହିଁ ତାଙ୍କର। ଗୋଟେ ପ୍ରକାର କହିବାକୁ ଗଲେ ଆମର କ'ଣ ଯେଉଁ ପୁରୁଷ ସମାଜ ଅଛି, ମେଲ୍ ଇଗୋଇଷ୍ଟିକ୍, ଯଦି ଆମେ ତାଙ୍କୁ ମୁହଁ ଖୋଲି କହିଦେଲେ କି ଏଇଟା କରିବା ତୁମର ଭୁଲ, ଯଦି ମହିଳାଟି କହିଦେଲା ଯେଉଁ ଏ ଜିନିଷ ତୁମେ କରନି କି ଭୁଲ, ବାସ୍ ସେଠି ତ ମେଲ୍ ଇଗୋ ହର୍ଟ ହେଇଗଲା ସାଙ୍ଗେ ସାଙ୍ଗେ, ତାପରେ ଆହୁରି ଉପରେ ମାଡ଼ ଉପରେ ମାଡ଼ ଥିଲା। ଏ ଯେଉଁ ଡୋମେଷ୍ଟିକ୍ ଭାয়োଲେନ୍ସ, ଏଇଟା ସିନା ବାହାରକୁ ଜଣାପଡ଼େ ନା। କେବଳ ମୁଁ କହୁନି କି ଯିଏ ଅଳ୍ପ ଶିକ୍ଷିତ ଅଛନ୍ତି, ଶିକ୍ଷିତ ସମାଜରେ ବି ଯେଉଁ ଡୋମେଷ୍ଟିକ୍ ଭାয়োଲେନ୍ସ ବହୁ ମାତ୍ରାରେ ବଢ଼ିବାକୁ ଚାଲିଛି। ଆଉ ତା ସାଙ୍ଗରେ ଗୋଟେ ଜିନିଷ ହେଉଛି କି ସେମାନେ ଲୋକଲଜ୍ଜା ଭୟରେ ସିନା ବାହାରକୁ ଆସୁନାହାନ୍ତି, କିନ୍ତୁ ଆମେ ମନେ ରଖିବା ଉଚିତ କି ଆମର ଏଇଟା ଅଧିକାର। ଆମେ କୌଣସି ପ୍ରକାର, ଆମେ ସମସ୍ତେ ମଣିଷ, ସେ ମହିଳା ହେଉ କିମ୍ବା ପୁରୁଷ ହେଉ, ଆମେ ସମସ୍ତେ ମଣିଷ। ଆମର ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ଆଉ ଆମର ସମସ୍ତଙ୍କର ସମାନ ଭାବରେ ବଞ୍ଚିବାର ଅଧିକାର ଅଛି, ଆଉ ସମାନ ସୁବିଧା ସୁଯୋଗ ପାଇବାର ଅଛି। ଆମେ କାହିଁକି ମାନେ କାହାର ମାଡ଼ ଗାଳି ସହିକି ରହିବା ଗୋଟେ ଘର କୋଣରେ ପଡ଼ି ରହି? ଆମେ ବାହାରକୁ ଆସିବା, ତାର ପ୍ରତିବାଦ କରିବା ଉଚିତ ସମସ୍ତଙ୍କୁ। ତ ଆଉ ଗୋଟେ ଇସ୍ୟୁ ହେଉଛି କି କୁହାଯାଏ କି ଗୋଟେ ନାରୀ ହିଁ ନାରୀର ଶତ୍ରୁ ହୋଇଥାଏ। ହଁ ଆଜ୍ଞା, ଆମେ ଯଦି ଯାହା ବି ଆମେ ଡିସ୍କସନ୍ କଲେ ଯାଏଁ, ସେ ଗୋଟେ ଝିଅ ଏମିତି ରହିବା ଉଚିତ, ତାର ଯେଉଁ କ'ଣ କାଇଦା କାନୁନ ତା ଲାଗି ଯେଉଁ ଅଛି, ତାର ରୁଲ୍ସ ଆଣ୍ଡ ରେଗୁଲେସନ୍, ଗୋଟେ ଲମ୍ବା ରୁଲ୍ସ ଆଣ୍ଡ ରେଗୁଲେସନ୍ ଆମେ ଦେଖିଲେ ଦେଖିପାରିବା କି ଏମିତି ହେବା ଉଚିତ, ଏମିତି ଡ୍ରେସ୍ ପିନ୍ଧିବା ଉଚିତ, ଏମିତି ଚୁଟି କୁଣ୍ଡେଇବା ଉଚିତ, ଆଉ ଏଇ ଡ୍ରେସ୍ ପିନ୍ଧିବା ଉଚିତ, ଏଇଟା ପିନ୍ଧିବା ଉଚିତ ନୁହଁ, ଆ ଦ୍ୱାରା ଖରାପ ନଜର ପକାଇବେ, ଜୋରରେ ନିଶ୍ୱାସ ନେବା ଉଚିତ ନୁହଁ, ଧୀରେ ଧୀରେ ନିଶ୍ୱାସ ନେବା ଉଚିତ। ମାନେ ଏଇ ଯେଉଁ କହିଲା ବେଳକୁ ବି ନିଜକୁ ଖରାପ ଲାଗୁଛି କି ଜିନିଷ ଗୁଡ଼ା ଏତେ ତାଙ୍କୁ ସପ୍ରେସ୍ କରି ରଖାହେଉଛି। ଜିନିଷ ହେଉଛି କେଉଁଠୁ? ଶିଖଉଛି କିଏ? ତାର ଫ୍ୟାମିଲି, ଆଉ ବେସିକାଲି ତା ମାଆ ଶିଖଉଛି, ସେ ଝିଅର ମାଆ ଶିଖଉଛି ତାକୁ କି ତୋତେ ଏମିତି ରହିବାର ଅଛି, ତୋତେ ଏମିତି ଚାଲିବାର ଅଛି, ମୁଣ୍ଡ ତଳକୁ କରି ଚାଲିବାର ଅଛି, ଏମିତି ଲୋକମାନଙ୍କ ସହ କଥା ହେବାର ଅଛି, କାହା ସାଙ୍ଗରେ ମିଶିବାର ନାହିଁ, କାହା ସାଙ୍ଗରେ ବୁଲିବାକୁ ନାହିଁ, କାହା ସାଙ୍ଗରେ ଯଦି କେଉଁଠି ହେଲ୍ପ ମାଗୁଛୁ ସେମିତି ହେଲ୍ପ ମାଗିବାର ନାହିଁ। ଏ ଯେଉଁ ଜିନିଷ ଶିଖଉଛି କିଏ? ତାର ମାଆ। ସେଥିପାଇଁ କୁହାଯାଏ ଏଇ ମାଆ ମାନେ ହିଁ ଯଦି ଆମେ କ'ଣ ଗୋଟେ ଏଜୁକେଟେଡ଼ ହେଇପାରିବେ, ଯଦି ମାଆ ମାନେ ହିଁ ଶିଖେଇବେ କି ଜେଣ୍ଡର ଇକ୍ୱାଲିଟି କ'ଣ, ମାଆ ମାନେ ଉଭୟ ତାଙ୍କର ପୁଅଙ୍କୁ ଶିଖେଇବେ କି ଝିଅଙ୍କୁ ଶିଖେଇବେ ଜେଣ୍ଡର ଇକ୍ୱାଲିଟି କ'ଣ, ଯୌତୁକ ନେବାଟା ଖରାପ, ଏଇଟା ହେଉଛି ଆର ଅଧିକାର, ଏଇଟା ହେଉଛି ଆମର ପାଇବାର ହକ୍, ଏଇଟା ଆମର, ଏଇଟା ଆମେ ନିଶ୍ଚିତ ପାଇବା। ଏଇସବୁ ଜିନିଷ ଗୁଡ଼ା ଯଦି ଗୋଟେ ଇନକଲକେଟ୍ କରାହେଲା ଗୋଟେ ପିଲା ଭିତରେ, ମାନେ ଛୋଟବେଳୁ ଯଦି ଗୋଟେ ପିଲା ମୁଣ୍ଡରେ ପୂରେଇ ଦିଆଗଲା କି ତୋର ଅଧିକାରଟା କ'ଣ, ତୋର ମାନେ କାମ କ'ଣ, ତୁ କାହା ତଳେ ନୁହଁ। ଯଦି ସିଏ ଆମେ ଯଦି ଛୋଟ ଛୁଆକୁ ଜଣେଇବା କି ସିଏ ପୁଅଙ୍କ ସାଙ୍ଗରେ କାହିଁ ଖେଳୁଛୁ, ପୁଅଙ୍କ ସାଙ୍ଗରେ ଯଦି ତୁ ମିଶିବୁ ଏମିତି ହେବ, ପୁଅମାନେ ଏତେ ଖରାପ, ପୁଅମାନେ ଏଇଆ କରନ୍ତି ସେଇଆ କରନ୍ତି, ଆଉ ପୁଅମାନଙ୍କୁ ଆମେ ସେମିତି ଶିଖେଇଲେ ଝିଅମାନଙ୍କ ଠାରୁ ତମେମାନେ ସୁପିରିୟର, ତମେମାନେ। ଗୋଟେ ମୁଁ ଆଡ଼ଭର୍ଟାଇଜମେଣ୍ଟ ଦେଖିଥିଲି କି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖିଥିଲି କି ସେ କହୁଥିବ ପୁଅ ଯେତେବେଳେ ଛୋଟ ଛୁଆ କାନ୍ଦନ୍ତି, ଆରେ ପୁଅଙ୍କ ଯେଉଁ ଝିଅଙ୍କ ଭଳିଆ କାନ୍ଦୁଛୁ କ'ଣ, ପୁଅମାନେ କ'ଣ କାନ୍ଦନ୍ତି, ଝିଅଙ୍କ ଭଳିଆ କାନ୍ଦୁଛୁ। ଏ ଯେଉଁ ମାଇଣ୍ଡ ସେଟ୍, ଝିଅଙ୍କ ଭଳିଆ କାନ୍ଦୁଛୁ, କାରଣ କ'ଣ ପୁଅମାନେ କ'ଣ କାନ୍ଦନ୍ତିନି ନା ପୁଅମାନଙ୍କୁ କଷ୍ଟ ହୁଏନି, ସେ କଥା ନୁହଁ। ଏ ଯେଉଁ ମାଇଣ୍ଡ ସେଟ୍, ତାଙ୍କ ଉପରେ ଯେଉଁ ସପ୍ରେସ୍ଡ କରିବାର ଯେଉଁ କ'ଣ ଯେଉଁଟା ଧାରାଟା, ସେଟା ଆମ ଫ୍ୟାମିଲିରୁ ଷ୍ଟାର୍ଟ ହେଇଯାଏ। ଆଉ ତାକୁ କିଏ ଷ୍ଟାର୍ଟ କରନ୍ତି? ମାଆ ମାନେ। ଯଦି ମାଆ ମାନେ ସଚେତନ ହେଇକି ତାଙ୍କର ନିଜର ଅଧିକାର ଜାଣିପାରିବେ, ନିଜ ଛୁଆକୁ ଯିଏ ପୁଅ ହଉ କିମ୍ବା ଝିଅ ହଉକୁ ଶିଖେଇ ପାରିବେ କି ଦୁଇ ଜଣ ହିଁ ପୁଅ ଆଉ ଝିଅ ମାନେ ଇକ୍ୱାଲ୍ ଥାନ୍ତି ଗୋଟେ ସମାଜରେ, ଆଉ ଗୋଟେ ସମାଜକୁ ଚାଲିବା ପାଇଁ, ଗୋଟେ ପୃଥିବୀକୁ ଚାଲିବା ପାଇଁ ଦୁଇ ଜଣ ଇକ୍ୱାଲ୍ ପୋଜିସନ୍ରେ ଥାନ୍ତି, ତାହେଲେ ନିଶ୍ଚିତ ସମାଜ ବହୁତ ଆଗକୁ ଯାଇପାରିବ। ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ଆମେ କ'ଣ କରିପାରିବା? ଏସବୁ ଆମେ ତ ଏତେ ଜିନିଷ ଶୁଣିଲେ, ଇତିହାସ ବି ଜାଣିଲେ, କ'ଣ କ'ଣ ଇସ୍ୟୁ ଜାଣିଲେ। ତାହେଲେ ଏବେ କଥା ଉଠୁଛି କି ଆମେ କ'ଣ କରିପାରିବା। ଜିନିଷଟା ହେଉଛି କି ଯେଉଁ ଇସ୍ୟୁ ଗୁଡ଼ା ଆମେ ଦେଖୁଛେ, ଏ ଇସ୍ୟୁ ଗୁଡ଼ା ସବୁ ଆମେମାନେ ତିଆରି କରିଛେ, ସମାଜ ତିଆରି କରିଛି, ଫ୍ୟାମିଲି ତିଆରି କରିଛି, ସେ ଝିଅର ବାପା ତିଆରି କରିଛି, ସେ ଝିଅର ମାଆ ତିଆରି କରିଛି। ଆମେ ଯଦି ସଚେତନ ହେଇପାରିବା, ଆମ ଛୁଆକୁ ସଚେତନ କରାଇପାରିବା, ଆମ ଛୋଟବେଳୁ ତାଙ୍କୁ ସଚେତନ କରାଇପାରିବା, ଆଉ ବେଶୀ କିଛି ନାହିଁ, ଆମ ମେଲ୍ ଇଗୋକୁ ଟିକେ ସାଇଡ଼୍ରେ ରଖି, ଖାଲି ମେଲ୍ ଇଗୋକୁ ଆମେ ଭୁଲିଯିବା। ଆମେ ଯେଉଁ ସୁପିରିୟର୍ ଆମେ ଫିଲ୍ କରୁଛେ କି ମେଲ୍ ମାନେ ସୁପିରିୟର୍ ଆଉ ସ୍ତ୍ରୀ ଲୋକମାନେ ଯେଉଁମାନେ ମାନେ ମହିଳାମାନେ ଅଛନ୍ତି ସେମାନେ କ'ଣ ଆମ ତଳେ ଅଛନ୍ତି, ସେ ମେଲ୍ ଇଗୋକୁ ଟିକେ ସାଇଡ଼୍ କରି ଆମେ ଯଦି ଗୋଟେ ଭଲ ପାର୍ଟନର୍ ହିସାବରେ, ଗୋଟେ ଭଲ ଗୋଟେ ସ୍ତ୍ରୀର ଭଲ ସ୍ୱାମୀ ହିସାବରେ, ଗୋଟେ ମାଆର ଗୋଟେ ଭଲ ବାପା ହିସାବରେ, ଗୋଟେ ଭଲ ପାର୍ଟନର୍ ହିସାବରେ ଆମେ ତାଙ୍କ ସହିତ ଗୋଟେ ଭଲ ବିହେଭ୍ କରି ଭଲ କେମିତି କ'ଣ ଆମେ ଉନ୍ନତି କରିପାରିବା, ଆମ ଫ୍ୟାମିଲିର, ଆମ ପିଲାମାନଙ୍କର ଉନ୍ନତି କରିପାରିବା, ଆମ ସମାଜର ଉନ୍ନତି କରିପାରିବା, ସେ ବିଷୟରେ ଚିନ୍ତା କରିବା ଆଜ୍ଞା, ସେତିକି ହିଁ ଯଥେଷ୍ଟ। ଆମକୁ ବେଶୀ କିଛି କରିବାର ନାହିଁ। କେବଳ ଆମେ ଭୁଲି ଯାଇ କି ଆମର ଯେଉଁ ମେଲ୍ ଇଗୋଟାକୁ ଭୁଲି ଯାଇ ଆମେ ସେମାନଙ୍କୁ ସାହାଯ୍ୟ କରିବା। ଆଉ ଗୋଟେ କଥା ହେଲା କି ଆଜି ସିନା ଗୋଟେ ଆନ୍ତର୍ଜାତିକ ମହିଳା ଦିବସ ଆମେ ପାଳନ କରିଦେଉଛେ, ଏ ଜିନିଷ ଆଜ୍ଞା ଗୋଟେ ଦିନରେ ପାଳନ କଲେ କିଛି ଲାଭ ନାହିଁ। ଆମେ ଆଜି ଗୋଟେ ଦିନରେ ପାଳନ କରିବା, ୱିଶ୍ ବି କରିଦେଲେ, ବିଭିନ୍ନ ଆମ ମାନେ ଲାଇଫ୍ରେ ଯେଉଁମାନେ ମହିଳା ଅଛନ୍ତି, ଯେଉଁମାନେ ଇମ୍ପୋର୍ଟାନ୍ସ କ୍ୟାରି କରୁଛନ୍ତି, ସେମାନଙ୍କୁ ଆମେ ମେସେଜ୍ କରିଦେଲେ, ଗିଫ୍ଟ କାର୍ଡ଼ ଦେଇଦେଲେ, ଚକୋଲେଟ୍ ଦେଇଦେଲେ କି ତାଙ୍କୁ ଖାଇବା ପାଇଁ ଡିନର୍ ଦେଇଦେଲେ, ଏମିତି କଲେ କିଛି ଲାଭ ନାହିଁ ଆଜ୍ଞା। ସବୁଦିନ ତାଙ୍କର ଗୋଟେ ପାର୍ଟନର୍ ହୁଅନ୍ତୁ। ଭାବିବାନି କି ସେମାନେ ଆମ ତଳେ ଆଉ ଆମେ ତାଙ୍କ ଉପରେ, ଏଇ ଯେଉଁ ଚିନ୍ତାଧାରା ଆମେ ତାକୁ ଭୁଲିକି ତାଙ୍କ ସାଙ୍ଗରେ ରହିବା ଉଚିତ, ତାଙ୍କୁ ସପୋର୍ଟ କରିବା ଉଚିତ। ଦୁଇ ଜଣ ମିଶିଲେ ହିଁ ସମାଜ ଆଗକୁ ବଢ଼ିପାରିବ। ଆଉ ଗୋଟେ ଛୋଟ ଛୋଟ ଆମର କାମ କରିପାରିବେ, ତାଙ୍କୁ କାମରେ ହେଲ୍ପ କରନ୍ତୁ। ଏ ଯେଉଁ ଭାବନ୍ତୁନି କି ଯେଉଁ ରୋଷେଇ କରିବା କାର୍ଯ୍ୟ ହେଲା କି ଅଇଁଠା ଉଠେଇବା କାର୍ଯ୍ୟ ହେଲା କି ଯାହା ବି ହେଉ, ସେଇଟା ଯେଉଁ ମାଇଣ୍ଡ ସେଟ୍ ଆମର ରହିଯାଇଛି, ଏଇଟା ହିଁ ସ୍ତ୍ରୀ ଲୋକଙ୍କର କାମ, ଏଇଟା ପୁରୁଷମାନଙ୍କର କାମ, ସମସ୍ତେ ଆଜ୍ଞା ମିଶିକି କରନ୍ତୁ ଆଉ ତାଙ୍କୁ ହେଲ୍ପ କରନ୍ତୁ। ସେମାନେ ଦେଖନ୍ତୁ, ହେଲ୍ପ କରି ଦେଖନ୍ତୁ ସେମାନେ କେତେ ଖୁସି ହେଉଛନ୍ତି। ଫ୍ରେଣ୍ଡସ୍, ଏ ତ ଥିଲା ଆଜିର ପ୍ରସଙ୍ଗ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଏଟାକୁ ଲାଇକ୍ କରନ୍ତୁ ଆଉ ଏ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଉ ସେମାନଙ୍କୁ କୁହନ୍ତୁ କି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଏଥିରେ ଯେଉଁ ଜିନିଷ ଗୁଡ଼ା ମୁଁ କହିଛି ବା ଯେଉଁ ଜିନିଷ ଗୁଡ଼ା ଆମେ ଆଲୋଚନା କଲେ ଆଜି, ତ ଜିନିଷ ଆଜ୍ଞା ନୀତିଦିନିଆ କଥା। ଏ ଜିନିଷ, ଏ ମାଇଣ୍ଡ ସେଟ୍ ଆମେ ମାନେ ବଦଳାଇ ପାରିଲେ ଆମେ ନିଶ୍ଚିତ ଆଗକୁ ବଢ଼ିପାରିବା, ଆମ ସମାଜ ନିଶ୍ଚିତ ଆଗକୁ ବଢ଼ିପାରିବ। ତ ଏଭଳି ଅଧିକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।